ପୁରୀରେ ପ୍ରବଳ ବର୍ଷା, କଳାବାଦଲରେ ଘୋଡ଼େଇ ହୋଇଗଲା ବଡ଼ଦେଉଳ। ହଠାତ୍ ପୁରୀ ଆକାଶକୁ କଳା ବଉଦ ମାଡ଼ି ଆସିବା ସହିତ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବେହାଲ ହୋଇଯାଇଥିଲା ଜନଜୀବନ। ଦୀପାବଳି ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସୁଥିବା ବେଳେ ବର୍ଷା ଯୋଗୁଁ ହନ୍ତସନ୍ତ ହୋଇଥିଲେ। ହଠାତ୍ ବର୍ଷା ହେବାରୁ ସମସ୍ତେ ଏଣେତେଣେ ଧାଁଦୌଡ଼ ବି କରିଥିଲେ। ବର୍ଷା ଯୋଗୁଁ ପୟାଶ୍ରାଦ୍ଧ ହେବାରେ ଅନେକ ଅସୁବିଧା ଭୋଗିଥିଲେ ଶ୍ରଦ୍ଧାଳୁମାନେ। ପୁରୀରେ ପ୍ରବଳ ବର୍ଷା, କଳାବାଦଲରେ ଘୋଡ଼େଇ ହୋଇଗଲା ବଡ଼ଦେଉଳ। ହଠାତ୍ ପୁରୀ ଆକାଶକୁ କଳା ବଉଦ ମାଡ଼ି ଆସିବା ସହିତ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବେହାଲ ହୋଇଯାଇଥିଲା ଜନଜୀବନ। ଦୀପାବଳି ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସୁଥିବା ବେଳେ ବର୍ଷା ଯୋଗୁଁ ହନ୍ତସନ୍ତ ହୋଇଥିଲେ। ହଠାତ୍ ବର୍ଷା ହେବାରୁ ସମସ୍ତେ ଏଣେତେଣେ ଧାଁଦୌଡ଼ ବି କରିଥିଲେ। ବର୍ଷା ଯୋଗୁଁ ପୟାଶ୍ରାଦ୍ଧ ହେବାରେ ଅନେକ ଅସୁବିଧା ଭୋଗିଥିଲେ ଶ୍ରଦ୍ଧାଳୁମାନେ। ପୁରୀରେ ପ୍ରବଳ ବର୍ଷା, କଳାବାଦଲରେ ଘୋଡ଼େଇ ହୋଇଗଲା ବଡ଼ଦେଉଳ। ହଠାତ୍ ପୁରୀ ଆକାଶକୁ କଳା ବଉଦ ମାଡ଼ି ଆସିବା ସହିତ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବେହାଲ ହୋଇଯାଇଥିଲା ଜନଜୀବନ। ଦୀପାବଳି ପାଇଁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସୁଥିବା ବେଳେ ବର୍ଷା ଯୋଗୁଁ ହନ୍ତସନ୍ତ ହୋଇଥିଲେ। ହଠାତ୍ ବର୍ଷା ହେବାରୁ ସମସ୍ତେ ଏଣେତେଣେ ଧାଁଦୌଡ଼ ବି କରିଥିଲେ। ବର୍ଷା ଯୋଗୁଁ ପୟାଶ୍ରାଦ୍ଧ ହେବାରେ ଅନେକ ଅସୁବିଧା ଭୋଗିଥିଲେ ଶ୍ରଦ୍ଧାଳୁମାନେ।